ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାଠାରେ ଜାତୀୟ ବୀର ସୁରେନ୍ଦ୍ର ସାଏଙ୍କ 217ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ସୁଦର୍ଶନ ହରିପାଲ, ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଖିଣ୍ଡା ଗ୍ରାମରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହା ସହ ଖିଣ୍ଡା ଗ୍ରାମରେ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ପରେ ଏକ ସ୍ୱତନ୍ତ୍ର ଜୟନ୍ତୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ ଯେ ଆଗାମୀ ଦିନରେ ଖିଣ୍ଡାକୁ ଆଦର୍ଶ ଗ୍ରାମ ଭାବରେ ପରିଣତ କରାଯିବା ସହିତ ଆଗାମୀ ବର୍ଷଠାରୁ ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ।
217 ବର୍ଷ ପୂର୍ବେ ଏ ମାଟି କେତେ ପବିତ୍ର ହେଇନଥିବ, ଯୋଉ ମାଟିର ପବିତ୍ରତା କାରଣରୁ, ପୁଣ୍ୟାଇ କାରଣରୁ ଏଇଠି ମହାପୁରୁଷ ସୁରେନ୍ଦ୍ର ସାଏଙ୍କର ଜନ୍ମ ହେଇଥିଲା। ତାଙ୍କର ଛଅ ଭାଇଙ୍କର ଜନ୍ମ ଏଇଠି ହେଇଥିଲା। କିଏ କହିପାରିବ, ଏ ପର୍ଯ୍ୟନ୍ତ ପୃଥିବୀ ଇତିହାସରେ ଯୋଉ ତଥ୍ୟ ଅଛି, ଲମ୍ବା ସମୟ କାରାଗାରରେ ବିତେଇଥିବା ଉଦନ୍ତ ସାଏ ହଜାରିବାଗ, ପରବର୍ତ୍ତୀ ଅବସ୍ଥାରେ ଅସିରଗଡ଼, ମଧ୍ୟପ୍ରଦେଶ, ଲମ୍ବା ସମୟ ବୋଧହୁଏ ଏ ପ୍ରକାର ଏକ ବିରଳ ଉଦାହରଣ, 47 ବର୍ଷ ଜୀବନର ଯିଏ କାରାଗାରରେ କଟେଇଛି, କଟେଇ ନାହିଁ ଏ ଅଞ୍ଚଳର ଜମି ଜମାର ଲଢେଇ ପାଇଁ, ସ୍ୱାର୍ଥର ଲଢେଇ ପାଇଁ ବଳିଦାନ ଦେଇଥିଲେ, ତ୍ୟାଗ କରିଥିଲେ, ସଂଘର୍ଷ କରିଥିଲେ ଦେଶ ମାତୃକାର ସ୍ୱତନ୍ତ୍ରତା ପାଇଁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।